ଭୁବନେଶ୍ୱର ପଳାଶୁଣୀରେ ସିରିଜ୍ ଦୁର୍ଘଟଣା ଘଟାଇଥିବା ହାଇୱାର ନଥିଲା ଫିଟନେସ୍, ନଥିଲା ପଲ୍ୟୁସନ୍ ସାର୍ଟିଫିକେଟ୍। କେବଳ ଏତିକି ନୁହେଁ, ଓଭରଲୋଡିଂ ମଧ୍ୟ ଥିଲା ଏହି ହାଇୱା ଗାଡ଼ିରେ। ପ୍ରାରମ୍ଭିକ ତଦନ୍ତରୁ ପୋଲିସ କହିଛି, 6.5 ଟନ୍ରୁ ଅଧିକ ସାମଗ୍ରୀ ଓଭରଲୋଡିଂ ଥିଲା। ଏଥିପାଇଁ ଭାରସାମ୍ୟ ହରାଇ ହୋଇଥିଲା ଦୁର୍ଘଟଣା। ତା ସହିତ ବେପରୁଆ ଡ୍ରାଇଭିଂକୁ ମଧ୍ୟ ଦାୟୀ କରାଯାଇଛି। ଆଜି ଭୁବନେଶ୍ୱର ଆରଟିଓ 2ର ଏମ୍ଭିଆଇ ଘଟଣାସ୍ଥଳରେ ତଦନ୍ତ କରିଛନ୍ତି। ଏଥିରୁ ଜଣାପଡ଼ିଛି, ଗାଡ଼ିରେ ଥିଲା 6.5 ଟନ୍ରୁ ଅଧିକ ଓଭରଲୋଡିଂ। ହାଇୱାଟି କାଇପଦର ଏଲ୍ଜି କନଷ୍ଟ୍ରକ୍ସନ ହୋଇଥିବା ବେଳେ ଘଟଣା ଦିନ ରାସ୍ତା ତିଆରି ସାମଗ୍ରୀ ନେଇ ଗାଡ଼ିଟି କାଇପଦରରୁ ହଂସପାଳ ଯାଉଥିଲା। ଏତେ ବଡ଼ ଦୁର୍ଘଟଣା ଘଟାଇଥିବା ହାଇୱାର ଡ୍ରାଇଭର ସୌଭାଗ୍ୟ ପାତ୍ରଙ୍କୁ ଗିରଫ କରିଛି ପୋଲିସ। ଦୁର୍ଘଟଣା ପରେ ସେ କୌଶଳ କରି ଘଟଣାସ୍ଥଳରୁ ଫେରାର ହୋଇଥିଲେ। ଖୋର୍ଦ୍ଧା ବେଗୁନିଆରୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ସେ ଅସାବଧାନତା ଜନିତ ଯେଉଁ ଦୁର୍ଘଟଣା କରିଛନ୍ତି, ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ, ତା ଏତଦ୍ ବାଦ ମଧ୍ୟ ତାଙ୍କର ସେ ଓଭରଲୋଡ଼ିଂ ନେଉଥିଲେ। 6.5 ଟନ୍ରୁ ଅଧିକା ଓଭରଲୋଡ଼ିଂ ଥିଲା, ଯାହାକି ପ୍ରମାଣିତ ହୋଇସାରିଛି ଏବଂ ତଜ୍ଜନିତ ସେଇଟା ଗୋଟେ ମଧ୍ୟ କାରଣ। ଓଭରଲୋଡ଼ିଂ ପାଇଁ ଗାଡ଼ିର ବାଲାନ୍ସ ଠିକ୍ ରଖିପାରିନାହାନ୍ତି ଏବଂ ସେ ଆଜି ଆରେଷ୍ଟ ହେଇଛନ୍ତି ସକାଳ 6ଟାରେ ଆଉ ତାଙ୍କୁ ଆଜି ଫରୱାର୍ଡ଼ କରାହେବ।
ପଳାଶୁଣି ସିରିଜ୍ ଦୁର୍ଘଟଣାରେ ଜଣେ ଇଞ୍ଜିନିୟରଙ୍କ ମୃତ୍ୟୁ ହୋଇଥିଲା। ହାଇୱାର ଫିଟନେସ୍ ନାହିଁ, ତଥାପି ଜାତୀୟ ରାଜପଥରେ ଚାଲୁଥିଲା। ହାଇୱା ରେଜିଷ୍ଟ୍ରେସନ ନମ୍ବରରୁ ଜଣାପଡ଼ୁଛି, 24 ଜୁଲାଇ 2018ରୁ ଗାଡ଼ିର ଫିଟନେସ୍ ନାହିଁ, ଗାଡ଼ିର ପଲ୍ୟୁସନ୍ ବି ନାହିଁ। ପ୍ରଶ୍ନ ଉଠୁଛି, ଏମ୍ଭିଆଇ ପକ୍ଷରୁ ଫିଟନେସ୍ ଓ ପଲ୍ୟୁସନ୍ ଆଦିକୁ ନେଇ ହେଉଥିବା ଯାଞ୍ଚ କେବଳ ଏକ ପ୍ରହସନ କି? ବିନା ଫିଟନେସ୍ରେ କେମିତି ଚାଲୁଥିଲା ଏହି ହାଇୱା? ରାଜଧାନୀରେ ଏମିତି ଫିଟନେସ୍ ନଥିବା ଆହୁରି କେତେ ଗାଡ଼ି ଚାଲୁଥିବ କିଏ ଜାଣେ। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ ପାଉଥିଲା ବେଳେ ଯାଞ୍ଚରୁ ଏହା କେମିତି ଧରାପଡ଼ୁନି, ତାକୁ ନେଇ ଉଠୁଛି ପ୍ରଶ୍ନ।
ଫିଟନେସ୍ ତ ନାହିଁ, କ୍ୟାନସେଲ୍ କ'ଣ କରାହବ? ଫିଟନେସ୍ ଥିଲେ ସିନା କ୍ୟାନସେଲ୍ କରାହେଇଥାନ୍ତା। ତ ଖାଲି କେସ୍ କରାହବ ତା ଗାଡ଼ିର ଫିଟନେସ୍ ନାହିଁ ଚଲାଉଥିଲା ବୋଲି। ତା ଡ୍ରାଇଭର ଡିଏଲ୍ ସସ୍ପେଣ୍ଡ କରାହବ ନା। ଯେତିକି ତ ଗାଡ଼ି ଚେକିଂ କରାଯାଉଛି, ଧରା ପଡ଼ିଲେ ତ କେସ୍ ହେଉଛି ଯେଉଁ ବିନା ଫିଟନେସ୍ ଗାଡ଼ି ଗୁଡ଼ାକ।
ରାଜଧାନୀ ଭୁବନେଶ୍ୱରରେ ପ୍ରତି 2 ଦିନରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହେଉଥିବା ବେଳେ ମାସକୁ 30 ଜଣଙ୍କ ଜୀବନ ଯାଉଛି। 2021 ଜାନୁଆରୀରୁ ଡିସେମ୍ବର ମାସର ତଥ୍ୟ ଅନୁଯାୟୀ ମୋଟ 592 ଦୁର୍ଘଟଣାରେ 180 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ରାଜ୍ୟରେ ବର୍ଷକ ଭିତରେ 10,000ରୁ ଅଧିକ ଦୁର୍ଘଟଣା ହେଉଥିବା ବେଳେ 5000ରୁ ଅଧିକ ଜୀବନ ଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।